ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ମୋର ଏଇ କମ୍ପ୍ୟୁଟର କ୍ଲାସ୍କୁ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଆଜିର କ୍ଲାସ୍ରେ ଆମେ ପ୍ରିଭିୟସ୍ ଇୟର୍ର କିଛିଟା କମ୍ପ୍ୟୁଟର କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କ ଆଗାମୀ ଏକ୍ଜାମ୍ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିବ। ତ ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ରହିଛି। Which of the following is an absolute cell reference in MS Excel? Okay, ତ ୟାର ମାନେ ହେଉଛି ଆପଣଙ୍କୁ ସେ ପଚାରିଛି ଯେଉଁ ଆବସୋଲ୍ୟୁଟ୍ ସେଲ୍ ରହୁଛି। ଓକେ, ଗୋଟେ ସେକେଣ୍ଡ। ଆବସୋଲ୍ୟୁଟ୍ ସେଲ୍ ଯେଉଁ ରହୁଛି ଆପଣଙ୍କୁ ଅପସନ୍ ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଓକେ, ଏମିତି ଯଦି ଡଲାର ଚିହ୍ନ ଦେଇଥିବ ଏମିତି, ଓକେ, ଏଇଟା ହେଲା ଆପଣଙ୍କର ଆବସୋଲ୍ୟୁଟ୍ ସେଲ୍। ଓକେ, ଆଉ ଯଦି ମିକ୍ସ ସେଲ୍ ସେମିତି ପଚାରିଥିବ, ତ ଆପଣମାନେ ଯଦି ମିକ୍ସ ସେଲ୍ ପଚାରିଥିବ, ତ ମିକ୍ସ ସେଲ୍ ମାନେ ହେଉଛି ଡଲାର ରହିବ, ତା ସହିତ କ'ଣ ମିଶିକି ରହିବ, ନମ୍ବର ରହିବ। ଓକେ, ତ ଏମିତି ମିଶିକି ଯଦି ରହିଲା, ତାହେଲେ ଆପଣମାନେ ଜାଣିବେ ଯେ ଏଇଟା ହେଉଛି ମିକ୍ସ ସେଲ୍। ଓକେ, ଦେଖିବା ନେକ୍ସଟ କୋଶ୍ଚିନ୍। ତାପରେ କ'ଣ ପଚାରିଛି? 62, in MS PowerPoint presentation designs regulate the formatting and layout for the slide and are commonly called. Okay, ଯେତେବେଳେ ଆମେ କ'ଣ MS power ପଏଣ୍ଟରେ, ଓକେ, ଯେତେବେଳେ ସବୁ ସ୍ଲାଇଡ୍ ଗୁଡ଼ା, ଓକେ, ସବୁ ସ୍ଲାଇଡ଼୍ର ଯେଉଁ ଲେଆଉଟ୍ ଗୁଡ଼ା ରହିଲା, ଓକେ, ତାକୁ ଆମେ କେଉଁଠାରେ ପାଇଥାଉ ନା ଟେମ୍ପଲେଟ୍ ଠାରେ। ଓକେ, ତ ଅପସନ୍ ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଓକେ, ଏଇଟା କେଉଁଠି ପାଇବେ ନା ଟେମ୍ପଲେଟ୍ରେ। ଓକେ, ତ ଏଇଟା ମୋର ଡିଭାଇସ୍ ନାହିଁ ମୋ ପାଖରେ, ନହେଲେ ମୁଁ ଆପଣମାନଙ୍କୁ ଦେଖାଇ ପାରିଥାନ୍ତି। ଓକେ, ତ ଆପଣମାନେ ଖାଲି ଏତିକି ମନେ ରଖନ୍ତୁ, ଏଇଟା ହେଉଛି ଟେମ୍ପଲେଟ୍। ଓକେ, ଆଉ ଯଦି ସେମିତି ପଚାରେ ସବୁ ଥମ୍ବନେଲ୍ ଗୁଡ଼ା କେଉଁଠାରେ ଦେଖାଯାଏ, ଏକା ସାଙ୍ଗରେ ଯେଉଁଠି ଦେଖିବାକୁ ମିଳିବ, ଯେଉଁ ଥମ୍ବନେଲ୍ ଆକାର ଯେଉଁ ଗୋଟେ ଗୋଟେ ଏମିତି ଥିବ, କେମିତି କହିଲେ, ଏମିତି ଗୋଟେ ଗୋଟେ ଥମ୍ବନେଲ୍ ଆକାରରେ, ଏଇଟା ଯଦି ପଚାରିଥିବ, ତାହେଲେ ସେଠି କ'ଣ ମାରିବେ ନା ସ୍ଲାଇଡ୍ ସର୍ଟର। ଓକେ, ସ୍ଲାଇଡ୍ ସର୍ଟର। ଠିକ୍ ଅଛି, ଯିବା next question. Which of the following should you use if you want all the slides in the presentation to have the same look in MS PowerPoint? Okay, ଯେତେବେଳେ ଆପଣଙ୍କୁ MS PowerPointର ପଚାରିବ କି ଯେଉଁ ଆମର ପ୍ରେଜେଣ୍ଟେସନ୍ ଗୁଡ଼ା ଯେଉଁ ଆମେ ବନେଇଥାଉ ପାୱାର ପଏଣ୍ଟରେ, ଓକେ, ତାକୁ ସେମ୍ ଲୁକ୍ ସବୁଥିରେ ରହିବ। ଓକେ, ତ ଯେତେବେଳେ ଆମେ କେଉଁଠି ଯିବା ନା ଯେତେବେଳେ ଆମେ ପ୍ରେଜେଣ୍ଟେସନ୍, ଓକେ, ଯେତେବେଳେ ଆମେ ପ୍ରେଜେଣ୍ଟେସନ୍ ଡିଜାଇନ୍ ଟେମ୍ପଲେଟ୍କୁ ଯିବା ନା, ତ ସେଠି ଆମେ କ'ଣ ସବୁଗୁଡ଼ାକୁ ଆମେ ସେମ୍ ଲୁକ୍ରେ ଦେଖିପାରିବା। ଓକେ, ଯେଉଁଟାକୁ ଆପଣ ଚାହିଁବେ, ତ ଗୋଟେ କ୍ଲିକ୍ କରିବେ ମାନେ ସେଇଟା ସବୁଗୁଡ଼ା ସେମ୍ ଲୁକ୍ ହେଇଯିବ। ଓକେ, ତ ସେଇଟାକୁ କୁହନ୍ତି ଡିଜାଇନ୍ ଟେମ୍ପଲେଟ୍। ଓକେ, ଯିବା ନେକ୍ସଟ କୋଶ୍ଚିନ୍। 64 ଦେଖନ୍ତୁ। Which of the following is correct in MS Excel? MS ଏକ୍ସେଲ୍ରେ କେଉଁଟା ଏଥିମଧ୍ୟରୁ କରେକ୍ଟ ବୋଲି ପଚାରିଛି। ଓକେ, ତ ଆପଣମାନେ ଏଇଟା ସମସ୍ତେ ମନେ ରଖନ୍ତୁ, ଯେତେବେଳେ ଆମେ MS Excel use କରୁ, ସେତେବେଳେ ଆମେ ଏମିତି କିଛି ଚିହ୍ନ ଦିଆଏନା, ଆମେ ଇକ୍ୱାଲ୍ ଦିଅନ୍ତି। ଓକେ, ତାପରେ ଆମେ 2, 3 ରହେ। ଓକେ, ତ ଏଇଟା ଅପସନ୍ ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି, ଯିବା next question. 65, how to go to page number 345 in MS Word document containing 465 pages? ତାମାନେ 465 ପେଜ୍ରେ ଅଛ ତମେ, ଯଦି ତମେ 345 ପେଜ୍କୁ ଯିବାକୁ ଚାହୁଁଛ, ଓକେ, ତ ଆପଣମାନେ କେମିତି ଯାଇପାରିବେ ସର୍ଟକଟ୍ରେ? ଓକେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କୁ ମୁଁ କହୁଛି, ଆପଣ କ'ଣ କରିବେ, ଏଠି ଅପସନ୍ ଡିକୁ ଚୁଜ୍ କରିବେ। ଠିକ୍ ଅଛି ନା? ଅପସନ୍ ଏକୁ ମାରିବେନି। କାରଣ ଦେଖନ୍ତୁ, ଯେତେବେଳେ ଆମେ କ'ଣ 345 ପେଜ୍କୁ ଯିବାକୁ ଚାହୁଁଛନ୍ତି ନା, ସେତେବେଳେ ଆପଣମାନେ କ'ଣ କରିବେ, କଣ୍ଟ୍ରୋଲ୍ ପ୍ଲସ୍ ଜି ମାରିବେ। ଓକେ, ଜି ମାରିଲା ପରେ ଆପଣଙ୍କୁ ଏମିତି ଗୋଟେ ଡାଇଲଗ୍ ଆସିଯିବ। ଓକେ, ତ ଆପଣମାନେ ସେଠି କ'ଣ କେଉଁ ପେଜ୍କୁ ଯିବାକୁ ଚାହୁଁଛନ୍ତି, ତ ସେଇ ପେଜ୍ ନମ୍ବର ମାରିବେ, ତ ଡାଇରେକ୍ଟ ଆପଣଙ୍କୁ ସେ ପେଜ୍କୁ ନେଇଯିବ। ଓକେ, ତ ଏହାର ସର୍ଟକଟ୍ we ମନେ ରଖନ୍ତୁ, press Control plus G, then enter 345, ବା ଆପଣ ଯେତେ ନମ୍ବରକୁ ଯିବାକୁ ଚାହୁଁଛନ୍ତି, 45 ହେଉ, 50 ହେଉ, 60 ହେଉ। ଓକେ, ତ ପେଜ୍ ନମ୍ବର ମାରିବେ ଯେଉଁଠି ଯିବାକୁ ଚାହୁଁଛନ୍ତି, ତ ଡାଇରେକ୍ଟ ଆପଣମାନେ ଯାଇପାରିବେ। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରିଛି ଦେଖିବା। What is the maximum number of column in a table in MS Word? ବଢ଼ିଆ କ୍ୱେଶ୍ଚିନ୍ଟି ଏଇଟା, ପ୍ରାୟ ରିପିଟ୍ ହେଉଛି ଏ ପ୍ରଶ୍ନଟି ବାରମ୍ବାର, ଏଇଟା ମନେ ରଖନ୍ତୁ। ଯେତେବେଳେ ଗୋଟେ MS ward ଯେତେବେଳେ ଆପଣମାନେ ଖୋଲିବେ, ଓକେ, ଗୋଟେ ଟେବୁଲଟି ସେଠି ଇନସର୍ଟ କରିଥିବେ। ଓକେ, ତ ଟେବୁଲର ଏଇଟା ହେଉଛି ଗୋଟେ କଲମ୍। ଓକେ, ତ ଏଇ କଲମଟା ସେ କେତେ ରହିପାରିବ ବୋଲି ପଚାରିଛି, ହେଲା, ମ୍ୟାକ୍ସିମମ୍। ଓକେ, ତ ଏଇଟା ସମସ୍ତେ ମନେ ରଖନ୍ତୁ, ଏଇଟା ହେଉଛି 63, ୟାର ଡାଇରେକ୍ଟ ଆନ୍ସର୍ ହେଇଯିବ 63। ଠିକ୍ ଅଛି, ଯିବା next question. In MS PowerPoint, the header and footer Header and footer button can be found on the insert tab in what group? ତାମାନେ ସେ ପଚାରିଛି, ହେଡ଼ର ଆଉ ଫୁଟର ଆମେ କେଉଁଠାରୁ ପାଇବା? ଓକେ, ଏଇଟା ସମସ୍ତେ ମନେ ରଖନ୍ତୁ, ହେଡ଼ର ଆଉ ଫୁଟର କେଉଁଠାରୁ ପାଇବା? ଆପଣମାନେ ଏଠି ଯେଉଁ ଉପରେ ଯେଉଁ ଏମିତି ଟ୍ୟାବ୍ ଦେଇଥିବ, ଆପଣମାନଙ୍କୁ ଉପରେ ଏମିତି ଯେଉଁ ଟ୍ୟାବ୍ ଦେଇଥିବ, ହୋମ୍ ଟ୍ୟାବ୍, ଏଇଠି ଆଗେ ସାଇଡ଼୍ରେ ଗୋଟେ ଫାଇଲ୍ ଥିବ, ତାପରେ ଏଠି ହୋମ୍ ଟ୍ୟାବ୍ ଥିବ, ତାପରେ ଇନସର୍ଟ ଟ୍ୟାବ୍, ତାପରେ ଭ୍ୟୁ ଟ୍ୟାବ୍, ତାପରେ ରିଭ୍ୟୁ ଟ୍ୟାବ୍, ତାପରେ ଏମିତି ଟ୍ୟାବ୍ ଥିବ। ଆପଣମାନେ ଇନସର୍ଟ ଟ୍ୟାବ୍କୁ ଗଲା ପରେ, ଓକେ, ଏଇଟା ହେଲା ଇନସର୍ଟ ଟ୍ୟାବ୍। ଇନସର୍ଟ ଟ୍ୟାବ୍ ଗଲା ପରେ ଆପଣମାନଙ୍କୁ ଏଠି ଗୋଟେ ଟେକ୍ସଟ ଗ୍ରୁପ୍ ମିଳିବ। ଓକେ, TEXT, text group. ସେ ଟେକ୍ସଟ ଗ୍ରୁପ୍ରେ ଆପଣମାନଙ୍କୁ ଏଇଠି ସବୁ ଶୋ କରିଥିବ, ହେଡ଼ର, ଫୁଟର, ଆହୁରି ବାକି। ଓକେ, ତ ଦେଖିନେବେ ସମସ୍ତେ। ତ ୟାର ରାଇଟ୍ ଆନ୍ସର୍ କରିବେ ଅପସନ୍ ସି, ଟେକ୍ସଟ ଗ୍ରୁପ୍। ଠିକ୍ ଅଛି, ଏଟା ନାହିଁ, ମୁଁ ଇନ୍ସୁଲେଟେସନ୍ ଗ୍ରୁପ୍ ନୁହଁ, କିଛି ନୁହଁ, ଅବଜେକ୍ଟ ନୁହଁ, ଟେବୁଲ୍ ନୁହଁ। ଓକେ, ଡାଇରେକ୍ଟ ଆପଣମାନେ ଟେକ୍ସଟ ଗ୍ରୁପ୍। ଠିକ୍ ଅଛି, ଯିବା next question. In MS Excel, to drag a select range of data to another worksheet in the same workbook is used. ତାମାନେ ତାର କହିବା କଥା ହେଉଛି, ଯେତେବେଳେ ଆପଣମାନେ ଗୋଟେ, ଏଇଟା ହେଉଛି ଗୋଟେ ଫଟୋ, ଓକେ, ବା ଏଇଟା ହେଉଛି ଗୋଟେ ନମ୍ବର, ବା ଏଇଟା ଯାହା ବି ହୋଇଥାଉ, ଆପଣମାନେ ୟାକୁ କ'ଣ କରିବେ ନା ଡ୍ରାଗ୍ କରିବେ। ଡ୍ରାଗ୍ ମାନେ ବୁଝିପାରୁଛନ୍ତି ତ, ଯେଉଁଟାକି ଆମେ ପ୍ରେସ୍ କରି ଏମିତି ନେଇକି ଯିବା ହାତରେ। ଓକେ, ଯେମିତି ଏଇଟା ମୁଁ କହିଦେଉଛି, ଏଇଟା ହେଲା ଡ୍ରାଗ୍। ଏଇ ଦେଖନ୍ତୁ କେମିତି ଏଇଟା ହେଉଛି ନା, ଏଇଟା ହେଲା ଡ୍ରାଗ୍। ଓକେ, ତ ସେ କହିଛି କି ଡ୍ରାଗ୍ କରି ଗୋଟେ ଜିନିଷକୁ ଆମେ କ'ଣ ୱାର୍କସିଟ୍କୁ ନେବାକୁ ଚାହିଁବେ, ଆନାଦର ୱାର୍କସିଟ୍। ଗୋଟେ କାମ କରୁଛନ୍ତି, ତାମାନେ ଏଇଠି ଆପଣମାନଙ୍କୁ ଏଇଠି ୱାର୍କସିଟ୍ ଦେଇଥିବ ତଳେ, କେଉଁଠି ଏମିତି ୱାର୍କସିଟ୍ ଯେଉଁ ଟ୍ୟାବ୍ ଦେଇଥିବ ତଳେ। ଓକେ, ତ ଆପଣମାନେ ଗୋଟେ ୱାର୍କସିଟ୍ରେ ଏଠି କାମ କରୁଛନ୍ତି, ଧରିନିଅ ଏଇଠି କାମ କରୁଛନ୍ତି, ଆପଣ ଏଠି କେମିତି ନେବେ ନା, ଆପଣମାନେ କ'ଣ କରିବେ, ଯେଉଁଟାକୁ ନେବାକୁ ଚାହିଁବେ ତାକୁ ଏମିତି କ୍ଲିକ୍ କରିବେ। ଓକେ, କ୍ଲିକ୍ କରିବେ ତ ଏମିତି ଡ୍ରାଗ୍ କରିକି ଆଣିକି ଏ ଧରେ ଯଦି ଛାଡ଼ିବେ, ସେ ଅପସନ୍ ମତଲବ କ'ଣ, ଯେଉଁ ସିଟ୍କି ନେବେ, ତ ସିଟ୍ 1, ସିଟ୍ 2, ସିଟ୍ 3, ଯେଉଁଠି ଛାଡ଼ିବେ ସେ ସେଇଠିକି ପଳେଇବ। କିନ୍ତୁ ସେ ପଚାରିଛି ଯେ କ'ଣ କଲେ ଏଇଟା ଯିବ। ଆପଣମାନେ କଣ୍ଟ୍ରୋଲ୍ ମାରିବେ ନାହିଁ। କଣ୍ଟ୍ରୋଲ୍ ମାରିଲେ କ'ଣ ହେବ ନା, ଏଇଟା ସେଠିକି ଯିବ ନାହିଁ, ଏଇଟା ତଳ ପେଜ୍କୁ ପଳେଇବ, ମାନେ ତଳକୁ ତଳୁ ଏମିତି ଚାଲିବ, ହେଲା, ଆଉ ୟା ଭିତରୁ ଯିବନି। ଆପଣମାନେ ଯଦି ଅଲ୍ଟ କି ସହିତ ଆପଣମାନେ ଯଦି ଡ୍ରାଗ୍ କରିକି ଆଣିବେ, ତାହେଲେ ସେଇଟା ଏଇଠିକି ନେବ, ଏଠିକି ନେବ, ଏଇଠିକି ନେବ, ହେଲା। ତ ଆପଣଙ୍କୁ ଡାଉଟ୍ ହେଉଛି, ତ ଆପଣମାନେ ନିଜେ କମ୍ପ୍ୟୁଟର ଚେକ୍ କରିକି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଠିକ୍ କି ଭୁଲ। ଓକେ, ପ୍ରାୟ ମୁଁ ଦେଖୁଛି କଣ୍ଟ୍ରୋଲ କି କହୁଛନ୍ତି, କିନ୍ତୁ I think control କି ହେବନି, କାରଣ କଣ୍ଟ୍ରୋଲ କିର କାମ କ'ଣ, ସେ ପ୍ରେସ୍ କରିବ, ଆପଣମାନେ ଯୁଆଡ଼ୁ ନେବେ ତା ସିଆଡ଼କୁ ଚାଲିବ। ଓକେ, କିନ୍ତୁ ଅନ୍ୟ ପେଜ୍କୁ ଯିବନି। ଏଠି ଆପଣ ରଖିବାକୁ ଚାହୁଁଛନ୍ତି ନା, ତ ଅଲ୍ଟ କି ସହିତ ପ୍ରେସ୍ କରି ଦେଖନ୍ତୁ, ସେ ଯାଇକି ତା ଦେହକୁ ପଳେଇବ, ଯେଉଁଠି ଛାଡ଼ିବେ ସେଇଠିକି ପଳେଇବ। ଆପଣମାନେ ସିଟ୍ 1, ସିଟ୍ 2, ସିଟ୍ 3, ଆପଣମାନେ ଯଦି ଏପଟରେ ଆପଣମାନଙ୍କୁ ଥିବ କ'ଣ ପେଜ୍ ଥିବ, ୱାର୍କ ବୁକ୍ ଥିବ, ଏଇଟା ତ ଗୋଟିଏ ୱାର୍କ ବୁକ୍ର ଏଇଟା ହେଲା ସିଟ୍ 1, ସିଟ୍ 2, ସିଟ୍ 3। ତ ଆପଣମାନେ ଯଦି ଆଉ ଗୋଟେ ୱାର୍କ ବୁକ୍, ଏଇଟା ହେଲା ୱାର୍କ ବୁକ୍ଟା ଉପରେ ଥିବ, ମନେ ରଖନ୍ତୁ, ୱାର୍କ ବୁକ୍ଟା ଏଇଠି ଉପରେ ଆପଣମାନଙ୍କୁ ଶୋ କରୁଥିବ। ଠିକ୍ ଅଛି, ତ ଆପଣମାନଙ୍କୁ ୱାର୍କ ବୁକ୍ ଏଇଟା ହେଲା 1 ଲେଖା ହେଇଥିବ, ତ ଆପଣମାନଙ୍କୁ ୱାର୍କ ବୁକ୍ 2, ୱାର୍କ ବୁକ୍ 3, ଏଇଟା ଏଇଟା ରାଇଟ୍ ସାଇଡ଼୍ରେ ଆପଣଙ୍କ ୱାର୍କ ବୁକ୍ ରହିଥିବ। ତ ଆପଣମାନେ ଯଦି ଏଠିକି ନେବାକୁ ଚାହିଁବେ, ଇଏ ବି ଏଠିକି ଯାଇପାରିବ। ଓକେ, ଯିବା ନେକ୍ସଟ କ୍ୱେଶ୍ଚନ୍। ୟାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option C is the correct answer, Alt key. Okay, ଯିବା next question. A dash is approximately 1 billion byte. ତ ଏଇଟା ଡାଇରେକ୍ଟ ଆନ୍ସର୍ ମନେ ରଖନ୍ତୁ, ଏହାର କିଛି କହିବାର ନାହିଁ। ଓକେ, ଏହାର ଡାଇରେକ୍ଟ ହେଇଯିବ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, option B is the correct answer. ଠିକ୍ ଅଛି, ଜିବି ହେଇଯିବ, ଗୋଟେ ଜିବି ଯେ 1 ବିଲିୟନ୍ ବାଇଟ୍। ଓକେ, ସେମିତି ଯିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ପଚାରିଛି? ଭି ଲୁକଅପ୍ର ମାନେ କ'ଣ ବୋଲି ପଚାରିଛି। ତ ଏଇଟା ସମସ୍ତେ ମନେ ରଖନ୍ତୁ, ଏହାର ଆନ୍ସର୍ ହେଇଯିବ କ'ଣ ନା option C is the correct answer, finds value in an array. Okay, ଯିବା ନେକ୍ସଟ କ୍ୱେଶ୍ଚିନ୍। ଯେଉଁଟା ଦରକାର ବୁଝିବା କଥା ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଠିକ୍ ଅଛି, ଏ ଫିଚର୍ 71 ଦେଖନ୍ତୁ, a feature in MS Excel that displays only the data in column according to specified criteria. Okay, ତାମାନେ ସେ କହିଛି କି ଆପଣମାନେ ଆପଣମାନଙ୍କର ଯେଉଁ ଡାଟା ଥିବ ତାକୁ କଲମ ଆକାରରେ ଆପଣମାନେ କ'ଣ ଦେଖିବାକୁ ଚାହୁଁଛନ୍ତି। ଓକେ, ସ୍ପେସିଫିକ୍ ଭାବରେ ଦେଖିବାକୁ ଚାହୁଁଛନ୍ତି। ଓକେ, ଧରିନିଅ ମୁଁ ଏଇଠି ଲେଖିଛି 50 ମାର୍କ, ଏଇଟା ହେଲା 60, ଆଉ ଏଇଟା ହେଲା 50, ଏଇଟା ହେଲା 30, ଏଇଟା ହେଲା 50। ତ ଆପଣମାନେ 50 ମାର୍କକୁ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଆପଣମାନେ କ'ଣ ସେଠି ଲେଖିବେ କି ସବୁ ଅଲଗା ଅଲଗା? ତ ଆପଣମାନେ କ'ଣ କରିବେ ନା, କଲମକୁ ଆପଣମାନେ ସେଠି ଫିଲ୍ଟରିଂକି ଯିବେ। ଓକେ, ଏଇଟା ହେଉଛି କ'ଣ ଫିଲ୍ଟରିଂ। ଓକେ, ଫିଲ୍ଟରିଂ ଗଲା ପରେ ଆପଣମାନଙ୍କୁ ସେ ଅପସନ୍ ଆସିଯିବ, ଆପଣମାନେ କେଉଁଟା ଶୋ କରିବାକୁ ଚାହୁଁଛନ୍ତି। ତ ଆପଣମାନେ ଡାଇରେକ୍ଟ ସେଇଟା ଶୋ କଲେ ଆପଣମାନଙ୍କ ଡାଟା ଗୁଡ଼ା ଡିସପ୍ଲେ ହେଇଯିବ, କ'ଣ ଯେଉଁଟା ସ୍ପେସିଫିକ୍ ଯେଉଁଟା ଆପଣମାନେ ଦେଖିବାକୁ ଚାହୁଁଥିବେ। ଠିକ୍ ଅଛି, ତ ସେଇଟା ହାଇଲାଇଟ୍ ହେଇଯିବ। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନ୍। ଜାଣିପାରିଲେ, ଏହାର ଅପସନ୍ ସି ହେଇଯିବ right answer. Previous year question ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କମ୍ପ୍ୟୁଟରରେ ପାଠ ସେମ୍ ପାଠ ଆଉ କେଉଁଠୁ ଆସିବନି, ଏଇ ପାଠ ହିଁ ଆସିବ।
ଓକେ, ତ ଯେତେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପାରୁଛନ୍ତି, ସେତେ ପ୍ରାକ୍ଟିସ୍ କରନ୍ତୁ। ଓକେ, ଯିବା ନେକ୍ସଟ କୋଶ୍ଚିନ୍କି ଯିବା। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଦେନ୍ ଲାଇକ୍ କରିଦିଅନ୍ତୁ ଗୋଟେ ଗୋଟେ। ଓକେ, ଲାଇକ୍ ସେୟାର କରିଦିଅନ୍ତୁ। Okay, next question. In MS Word, which of the following do you use to change margin? ଏଇଠି ଗୋଟେ ବଢ଼ିଆ ପ୍ରଶ୍ନଟି। ଆପଣମାନେ ମାର୍ଜିନ୍ ଜାଣିଛନ୍ତି ନା? ଯେତେବେଳେ ଆପଣମାନେ ଗୋଟେ ପ୍ରିଣ୍ଟ କାଟୁଛନ୍ତି, ତ ଆପଣମାନଙ୍କୁ ଏଇଟା ହେଲା ମାର୍ଜିନ୍। ଓକେ, ଏଇଟା ହେଲା ମାର୍ଜିନ୍। ତ ସବୁ ସାଇଡ଼୍ରୁ ଆପଣମାନଙ୍କୁ ଛାଡ଼ିବାକୁ ପଡ଼େ। ଏଇଟା ହେଲା ମାର୍ଜିନ୍। ଓକେ, ସେ ପଚାରୁଛି କି ମାର୍ଜିନ୍ଟା ଆମେ କେଉଁଠାରୁ ଚେଞ୍ଜ କରିପାରିବା ବା କେଉଁଠାରୁ ଆମେ ସେଟ୍ କରିପାରିବା। ତ ଏଇଟା ସିମ୍ପଲ୍ ଆନ୍ସର୍ ଯେ ଆପଣଙ୍କୁ ପେଜ୍ ସେଟଅପ୍ ଗଲେ ଆପଣମାନଙ୍କୁ ସେଠି କ'ଣ ହେଇଯିବ? ୱାନ୍ ସେକେଣ୍ଡ, ଆପଣମାନେ ଏଠି ଗୋଟେ ସେକେଣ୍ଡ, ହଁ, ଗୋଟେ ସେକେଣ୍ଡ, କୋଶ୍ଚିନ୍ଟା କୁଆଡ଼େ ପଳେଇଲା? ଗୋଟେ ସେକେଣ୍ଡ, ଏଇଠି, ହଁ, ଏଇଠି ଆସିଗଲା। ଆପଣମାନଙ୍କୁ ଏଇଠି ଯଦି ପେଜ୍ ସେଟଅପ୍ କରିବାକୁ ଅଛି, ତ ଆପଣମାନେ କ'ଣ କରିବେ ନା ଅପସନ୍ ବିକୁ ସିଲେକ୍ଟ କରିବେ, ଯେଉଁଟାକି ପେଜ୍ ସେଟଅପ୍। ଏଟାରେ ଆଉ କିଛି ନାହିଁ, ଏଟା ହେବ ନା, ଟୁଲ୍ ବାର୍ର କିଛି କାମ ନାହିଁ। ପେଜ୍ ସେଟଅପ୍ ଟୁଲ୍ ବାର୍ କି କାମ? ଷ୍ଟାଣ୍ଡାର୍ଡ଼ କିଛି କି ଫର୍ମାଟ୍ ନାହିଁ, ପାରାଗ୍ରାଫ ନାହିଁ। ଆପଣମାନେ ଡାଇରେକ୍ଟ ଏଠି ଯଦି ଏମିତି ନ ପାରିବେ, ଆପଣମାନେ କ'ଣ କରିବେ? ଅପସନ୍କୁ ଆଗେ ଏଲିମେଣ୍ଟ କରିଦେବେ। ଫର୍ମାଟିଂ, ଚେଞ୍ଜ ମାର୍ଜିନ୍ ସହିତ ଫର୍ମାଟିଂ କିଛି କାମ ନାହିଁ, ଷ୍ଟାଣ୍ଡାର୍ଡ଼ ସହିତ ଚେଞ୍ଜ ମାର୍ଜିନ୍ କିଛି ସମ୍ପର୍କ ନାହିଁ, ପାରାଗ୍ରାଫ ସହିତ ଚେଞ୍ଜର କିଛି ସମ୍ପର୍କ ନାହିଁ। ତ ଡାଇରେକ୍ଟ ଆପଣମାନେ ଅପସନ୍ ବିକୁ ଚୁଜ୍ କରିପାରିବେ ଏମିତି। ଓକେ, ତ ପେଜ୍ ସେଟଅପ୍କୁ ଗଲେ ଆପଣମାନଙ୍କୁ ସେଠି ପେଜ୍ ସେଟଅପ୍ର ସବୁ ଜିନିଷ ମିଳିଯିବ, ଯେଉଁଟାକି ଆପଣମାନେ ମାର୍ଜିନ୍ କେତେ ରଖିବାକୁ ଚାହୁଁଛନ୍ତି କ'ଣ। ଓକେ, ଯିବା next question. In MS PowerPoint, how can you create a uniform appearance by adding a background image to all slides? ତାମାନେ ସେ କହିଛି, ଯେତେବେଳେ ଆପଣମାନେ ଯେଉଁ ପ୍ରେଜେଣ୍ଟେସନ୍ ଏମିତି ବନେଇଥିବେ, ଓକେ, ତାର ଯେଉଁ ବ୍ୟାକଗ୍ରାଉଣ୍ଡ ରହିଲା, ଏଇଟା ହେଲା ବ୍ୟାକଗ୍ରାଉଣ୍ଡ। ଓକେ, ତା ବ୍ୟାକଗ୍ରାଉଣ୍ଡ କେଉଁଠାରେ ଆପଣମାନେ କ'ଣ ଚେଞ୍ଜ କରିପାରିବେ, ଯେଉଁଟାକି ଆପଣଙ୍କର ଅଲ୍ ସ୍ଲାଇଡ଼୍ରେ ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଯିବ। ସେଟାକୁ ଆପଣ ଏଇଟା ମନେ ରଖନ୍ତୁ। ଏଇଟା ସମସ୍ତେ ସ୍ଲାଇଡ୍ ମାଷ୍ଟରକୁ ଗଲେ ଆପଣମାନେ ପାଇପାରିବେ ଅପସନ୍ଟା। Option B is the correct answer, edit the slide master. ଠିକ୍ ଅଛି, ମନେ ରହିଲା ସମସ୍ତଙ୍କର? ବହୁତ ବଢ଼ିଆ। ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରିଛି ଦେଖିବା। ଦେଖନ୍ତୁ, in MS Excel, the cell reference for a range of cells that starts in cell C1 and goes over to column H and down to row 10 is. ତାହେଲେ ସେ ପଚାରିଛି ଗୋଟେ ରେଞ୍ଜକୁ ଆମେ କିପରି ଭାବରେ ଲେଖିପାରିବା। ତ ଦେଖନ୍ତୁ, ସିଏ ପଚାରିଛି କ'ଣ? C1। ତ ଆପଣ C1 ଲେଖିଦେଲେ। ତ ରେଞ୍ଜ ହେଲା ଏଇଟା, ଏଇ ଯେଉଁ ବିନ୍ଦୁ ଦିଆହେଉଛି, ଆପଣ ଅନୁପାତ କହୁଛନ୍ତି, ଏଇଟା ରେଞ୍ଜ। ଓକେ, ରେଞ୍ଜ ଦେଲା ପରେ ତାର ପଚାରିଛି H10। ତ ଡାଇରେକ୍ଟ ଆପଣ ଲଗେଇ ଲେଖିବେ H10। Okay, ତ ଏଇଟା ଦେଖନ୍ତୁ, ସେ ଏଚ୍ ଏଇଟା ଦୁଇଟା ରେଞ୍ଜ ଦେଇଛି, ତ ଏଇଟା ହେବନି। ଓକେ, ତ ଏଇଟା ଦେଖନ୍ତୁ, C1 10H ଦେଇଛି, ଏଇଟା ଉଲ୍ଟା ଦେଇଛି, ହେବନି। ଓକେ, ତ ଏଇଟା ମାଇନସ୍ ଦେଇଛି, ହେବନି। ତ ଏଇ ଗୋଟେ ଆପଣଙ୍କର option B is the correct answer. ଠିକ୍ ଅଛି, ଯିବା next question. By default, your documents print in dash mode in MS Word. Okay, ଏଇଟା ବହୁତ ହି ମାନେ ଏଇଟା ସବୁବେଳେ ପଚାରୁଛି। ଓକେ, ବାରମ୍ବାର ପଚାରୁଛି। ଆଇଦର ଆପଣଙ୍କୁ ପଚାରିବ MS power pointer default କେମିତି ରୁହେ, ନହେଲେ ପଚାରିବ MS ୱାର୍ଡ଼ରେ କେମିତି ରୁହେ। ଓକେ, ତ ସମସ୍ତେ ମନେ ରଖନ୍ତୁ, MS ୱାର୍ଡ଼ରେ ସବୁବେଳେ ପ୍ରିଣ୍ଟ ମୋଡ଼ଟା ଏମିତି ଥାଏ, ହେଲା। ତ ଏଇଟା ହେଉଛି ପୋର୍ଟ୍ରେଟ୍। ଓକେ, ଆଉ ଏଇଟା ହେଉଛି ଲ୍ୟାଣ୍ଡସ୍କେପ୍। କେଉଁଟା ଏମିତି ଦେଇଥିବ, ଏଇଟା ହେଲା ଲ୍ୟାଣ୍ଡସ୍କେପ୍। ଓକେ, ତ ଲ୍ୟାଣ୍ଡସ୍କେପ୍ରେ କେତେବେଳେ ହୁଏ? ଯେତେବେଳେ ଯଦି ପାୱାର ପଏଣ୍ଟ କଥା ପଚାରିବ। ଓକେ, ମୁଁ ଲେଖିଦେଉଛି ଏଇଠି ପାୱାର ପଏଣ୍ଟ। ଯେତେବେଳେ ପାୱାର ପଏଣ୍ଟ କଥା ପଚାରିବ, ତ ଆପଣମାନେ ବାଇ ଡିଫଲ୍ଟ ସେଠି କ'ଣ ମାରିବେ? ଲ୍ୟାଣ୍ଡସ୍କେପ୍ ମାରିବେ। କିନ୍ତୁ ଏଠି MS word କଥା ପଚାର ଯେହେତୁ, ଆମେ ଏଠି କ'ଣ ମାରିବା ନା ପୋର୍ଟ୍ରେଟ୍ ମାରିବା। ଓକେ, ପୋର୍ଟ୍ରେଟ୍। ତ ଅପସନ୍ ବି is the ଏଠି କରେକ୍ଟ ଆନ୍ସର୍। ଯଦି ପାୱାର ପଏଣ୍ଟ ପଚାରିବ, ତ ଆପଣମାନେ କ'ଣ ମାରିବେ? ସେଠି ଲ୍ୟାଣ୍ଡସ୍କେପ୍ ମାରିବେ। ଓକେ, ପାୱାର ପଏଣ୍ଟ ପଚାରିଲେ ଲ୍ୟାଣ୍ଡସ୍କେପ୍। ଏଇଟା ହେଲା ଅପସନ୍ ଏଟା ହେଇଯିବ କ'ଣ? ପାୱାର ପଏଣ୍ଟ ପାଇଁ। ଏଇଟା ହେଲା ପାୱାର ପଏଣ୍ଟ ପାଇଁ। ଓକେ, ବୁଝିଗଲା ନା? ଗୋଟେ କୋଶ୍ଚିନ୍ ସାଙ୍ଗରେ ମୁଁ ଆଉ ଗୋଟେ ଏକ୍ସଟ୍ରା କୋଶ୍ଚିନ୍ ବି କହିଦେଲି, ତ ଆପଣ ଏଇଟା ମନେ ରଖିଥାନ୍ତୁ। ଏଇଟା ପଚାରିବ, ନହେଲେ ଆଇଦର ଏଇଟା ପଚାରିବ। ଏଇଠି 1 ମାର୍କ ଆପଣମାନଙ୍କର ସୁନିଶ୍ଚିତ, ଯଦି ଆପଣମାନେ ଏଇଟା ମନେ ରଖିଥିବେ। ଯିବା next question. What is the function of Control plus B? Control plus B ସମସ୍ତେ ୟୁଜ୍ କରୁଥିବେ ବାରମ୍ବାର, ଏଇଟା କିଛି କହିବା ଆବଶ୍ୟକ ନାହିଁ। ୟାର ଏଇଟା ଡାଇରେକ୍ଟ ଆନ୍ସର୍ ୟାର ଅପସନ୍ ସି କରିଦେବେ। ଦେଖନ୍ତୁ, ଏଠି ଲେଖା ହେଇଛି ଟେକ୍ସଟ ବୋଲ୍ଡ। ଓକେ, ଆମେ ଯେଉଁଟା ସିଲେକ୍ଟ କରିବା, ତାକୁ ଆମେ କଣ୍ଟ୍ରୋଲ ବି କହିଲେ ସେଇଟା ସେ ବୋଲ୍ଡ ହେଇଯିବ। ଯିବା next question. MS Excel, you can create hyperlinks from the Excel workbook to. ଠିକ୍ ଅଛି, ତାମାନେ ଆମେ ହାଇପରଲିଙ୍କ କାହାକୁ କରିପାରିବା ବୋଲି ପଚାରିଛି। A web pages on company intranet, ହଁ, ଏଇଟା ଆମେ କରିପାରିବା। A web page on the internet, ହଁ। ଅଦର ଅଫିସ୍ ଆପ୍ଲିକେସନ୍ ଡକୁମେଣ୍ଟ, ହଁ। ହାଇପରଲିଙ୍କଟା ଆମେ ସବୁକିଛି କରିପାରିବା। ଅଲ୍ ଅଫ୍ the above ଏଠି ଆନ୍ସର୍ ହେଇଯିବ ଅପସନ୍ ଡି।
ଯିବା ନେକ୍ସଟ କ୍ୱେଶ୍ଚିନ୍। ଆଉ ୟାର ମନେ ରଖନ୍ତୁ, ଯଦି ଆପଣଙ୍କୁ ହାଇପରଲିଙ୍କର କ'ଣ ସର୍ଟକଟ୍ କି ପଚାରିବ, ତ ଆପଣ କ'ଣ କରିବେ? କଣ୍ଟ୍ରୋଲ ପ୍ଲସ୍ କେ କରିବେ। ଓକେ, ହାଇପରଲିଙ୍କ ପଚାରିଲେ Control plus K. Okay, Control plus K ହେଲେ ଆପଣଙ୍କର ହେଇଗଲା କ'ଣ ନା ହାଇପରଲିଙ୍କ। ଯିବା next question. In MS Excel, what does SUMIF function do? ତାମାନେ ସେ ଯେଉଁ ଆପଣଙ୍କୁ ଏଇଠି ପଚାରିଛି ସମିଫ୍, ଓକେ, ୟାର ମିନିଙ୍ଗସଟା କ'ଣ ବୋଲି ପଚାରିଛି। ତ ଏଇଟା ସମସ୍ତେ ମନେ ରଖନ୍ତୁ, ୟାର ମିନିଂ ହେଇଯିବ adds of cell values based on the condition. Option A is the correct answer. ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 79 ଦେଖନ୍ତୁ, ଆଜିର ଏ ଲାଷ୍ଟ କ୍ୱେଶ୍ଚିନ୍। ବାକି ଯାହା ରହିବ ଆମେ ଆଉ ଗୋଟେ କ୍ଲାସ୍ରେ କଭରେଜ୍ କରିଦେବା। ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗୁଛି, ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସାଙ୍ଗମାନଙ୍କୁ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କୁ ଜଣାଇ ଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। In order to enter multiple rows in a cell in MS Excel, which keys should be pressed after each line? Okay, ତାମାନେ ସେ ପଚାରିଛି in order to enter multiple rows in a cell। ତାମାନେ ଗୋଟେ ଆପଣଙ୍କର ଏଠି ସେଲ୍ ଦେଇଛି। ପ୍ରଶ୍ନଟା ଭଲକି ପଢ଼ିବେ। ଏଇଟା ହେଲା ଗୋଟେ ଏକ୍ସେଲ୍। ଏକ୍ସେଲ୍ ଆପଣ ଓପନ୍ କରିଛନ୍ତି। ସେଲ୍ କହିଲେ ଆପଣଙ୍କୁ ଏଇଟା ହେଲା ଗୋଟେ ଗୋଟେ ସେଲ୍। ଆପଣଙ୍କୁ ଯେଉଁ ପେଜ୍ରେ ଯେଉଁଠି ଏଣ୍ଟ୍ରି କରି ଲେଖୁଛନ୍ତି, ସେଇଟା ହେଲା ଗୋଟେ ଗୋଟେ ସେଲ୍। ଓକେ, ସେ ପଚାରିଛି କି ଗୋଟେ ସେଲ୍ରେ ମଲ୍ଟିପୁଲ୍ ର ମାନେ ଗୋଟେ ସେଲ୍, ଏଇଟା ମୁଁ ଏଇଠି ବାହାର ସେଲ୍ଟା ଗୋଟେ ବାହାର ମୁଁ ଏଇଠି ବନେଇ ଦେଉଛି। ଏଇଟା ହେଲା ଆପଣଙ୍କର ସେଲ୍। ଓକେ, ମଲ୍ଟିପୁଲ୍ ର ମାନେ ଏଇଠି ଆପଣମାନେ ଗୋଟେ ଲାଇନ୍ ଲେଖିଲେ, ତାପରେ ଆଉ ଗୋଟେ ଲାଇନ୍ ଲେଖିଲେ, ତାପରେ ଆଉ ଗୋଟେ ଲାଇନ୍ ଲେଖିଲେ। ତ ଏଇ ଯେଉଁ ମଲ୍ଟିପୁଲ୍ ର କଥା କହିଛି, ଓକେ, ତ ଆପଣମାନେ କେମିତି ଲେଖିପାରିବେ? ଆପଣମାନେ ଯଦି ଏଣ୍ଟର ମାରିବେ, ଠିକ୍ ଅଛି, ମୁଁ କହୁଛି ଏଣ୍ଟର ମାରିବେ ପ୍ରଥମ ଏଣ୍ଟର ଯଦି ମାରିବେ, ଆପଣମାନେ ଇଏ ସେଲ୍ରେ ଅଛନ୍ତି ତ ଏଣ୍ଟର ମାନେ ଇଏ ସେଲ୍କୁ ପଳେଇ ଆସିବେ, ନହେଲେ ଇଏ ସେଲ୍କୁ ଆସିବେ, ନହେଲେ ଇଏ ସେଲ୍କୁ ଆସିବେ। ଓକେ, ସେମିତି ଯଦି କଣ୍ଟ୍ରୋଲ ସହିତ ଏଣ୍ଟର ମାରିବେ କ'ଣ ହେବ? କଣ୍ଟ୍ରୋଲ ସହିତ ଯଦି ଏଣ୍ଟର ମାରିବେ ବି କିଛି ହେବନି। ଦେଖୁନାହାନ୍ତି, କିଛି ହେବନି। ଯଦି ଆପଣମାନେ ଅଲ୍ଟ ସହିତ ଏଣ୍ଟର ମାରିବେ, ଓକେ, ଆପଣମାନେ ଯଦି ଅପସନ୍ ସି ଅଲ୍ଟ ସହିତ ଯଦି ଏଣ୍ଟର ମାରିବେ, ତାହେଲେ ଆପଣମାନେ ଏଇ ଯେଉଁ ଗୋଟେ ସେଲ୍ ଭିତରେ ଥିବେ, ଏଠି ସରିଗଲା। ତା ଅଲ୍ଟ ଏଣ୍ଟର ମାରିଲେ ଆପଣମାନେ ଫିର୍ ଏଠୁ ଷ୍ଟାର୍ଟ କରିବେ, ଫିର୍ ଏଠୁ ଷ୍ଟାର୍ଟ କରିବେ, ଫିର୍ ଏଠୁ ଷ୍ଟାର୍ଟ କରିବେ। ଠିକ୍ ଅଛି ନା? ରାଇଟ୍ ଆନ୍ସର୍ ହେଲା ଅପସନ୍ ସି। ଓକେ, ଯଦି ମୋ ଦ୍ୱାରା କେଉଁଠି ଭୁଲ ହେଇଥିବ, କମେଣ୍ଟ ମାଧ୍ୟମରେ ଜଣାଇବେ ଯେଉଁଟା ଡାଉଟ୍ ଥିବ। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଓକେ, ଆଉ ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ଜଏନ୍ ହେଇଯାଆନ୍ତୁ, ସେଠି ଆପଣମାନଙ୍କୁ PDF ମିଳିଯିବ। ଓକେ, ତ ବାକି ତ ଏ କୋଶ୍ଚିନ୍ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ସାଇଟ୍ରେ, ଅଫିସିଆଲ ସାଇଟ୍ରେ ଏଇଟା ଅପଲୋଡ଼ ଅଛି, ଆପଣମାନେ ଡାଉନଲୋଡ଼ କରି ପ୍ରାକ୍ଟିସ୍ କରିପାରିବେ। ଓକେ, ବହୁତ ବଢ଼ିଆ। ପୁଣି ମୁଁ ଆଣୁଛି ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ, ସିଲେକ୍ଟେଡ଼ କୋଶ୍ଚିନ୍ ନେଇକି ଆସିବି। ଓକେ, ତ ସେ ପର୍ଯ୍ୟନ୍ତ ତାକୁ ପ୍ରାକ୍ଟିସ୍ କରନ୍ତୁ। ନମସ୍କାର,